ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଗରୁଡ଼ ପୁରାଣର ନବମ ଅଧ୍ୟାୟ ଆତୁରେ ଗୋଦାନ ଆଦି ଫଳ ବର୍ଣ୍ଣନା ସବିଶେଷ ବର୍ଣ୍ଣନା କରିବି ଆପଣମାନଙ୍କ ପାଖରେ। ଆପଣମାନଙ୍କୁ ବହୁତ ଦିନ ହେଲାଣି ମୁଁ ଏଇ ଗରୁଡ଼ ପୁରାଣ କହିପାରିନଥିଲି, ଶୁଣାଇ ପାରିନଥିଲି। ଆଜି ମୁଁ ଏଇ ସ୍ୱଳ୍ପ ସମୟ ଭିତରେ ନିଶ୍ଚୟ ବର୍ଣ୍ଣନା କରିବି କିଭଳି ଭାବରେ ବିଷ୍ଣୁ ଭଗବାନଙ୍କର ପରମ ଭକ୍ତ ଗରୁଡ଼ ତାଙ୍କ ଚରଣ ପାଖରେ ହାତ ଯୋଡ଼ି ନିବେଦନ କରୁଛି ଏବଂ କହୁଛି, ହେ ପ୍ରଭୁ ଭଗବାନ, ତୁମର ମୁଁ ହେଉଛି ଛୋଟିଆ ଦାସଟି, ତେଣୁ ମୋତେ ସଂକ୍ଷେପରେ ବୁଝାଇ କୁହନ୍ତୁ, ପ୍ରତ୍ୟେକ ଦୈନିକ ଆମେ କେଉଁଭଳି ଭାବରେ କର୍ମ କରିବା, କେଉଁ କର୍ମ ପାଇଁ ଆମର କ'ଣ ଦଣ୍ଡ ମଣିଷକୁ ଭୋଗିବାକୁ ପଡ଼େ, ଏଥିରୁ ନିସ୍ତାର ମିଳିବା ପାଇଁ ଆମେ କ'ଣ କରିବା। ତେଣୁ ପ୍ରଭୁ ସ୍ମିତହାସ ହସିକିରି ତାଙ୍କର ଭକ୍ତକୁ ସବୁ କହୁଛନ୍ତି। କ'ଣ କହୁଛନ୍ତି? ରକ୍ତ ମାଂସ ଅସ୍ଥି ରସପୂର୍ଣ୍ଣ ଏ ଶରୀରରେ ପିତ୍ତ କଫ ବାତ ଆଦି ସବୁ ରହିଛି। ପବନ ବତାସ ଜଳ ଲାଗିଲେ ଏଥିରେ କ୍ଷୀଣ ହୁଏ ତଳେ ନାଡ଼ି ସେ ଦ୍ରୁତ ବେଗରେ। ଯେତେବେଳେ ଆମର ଏଇ ବତାସ ଭଳି ମାଡ଼ି ଆସେ କ'ଣ ନା କଫ ବାତ ପିତ୍ତ ମାଡ଼ି ଆସେ ଶନିପାତ ସତେ ବୈତରଣୀ, ଏଥିପାଇଁ ଧେନୁଦାନ ଅଟଇ କାରିଣୀ। ନିଜେ ନ କରେ ଯେ ଜନ ଅନ୍ତିମ କାଳରେ କରାଇବ ପୁତ୍ର ତାର ସନ୍ତୋଷ ମନରେ। ଅନ୍ତିମ କାଳ ପିତାର ଜାଣି ଯେଉଁ ପୁତ୍ର ଡାକି ଉତ୍ତମ ବ୍ରାହ୍ମଣ କରେ ପ୍ରାୟଶ୍ଚିତ। ତାପରେ ଯେଉଁ ପିତାଙ୍କର ଏଇଭଳି ଭାବରେ ସମୟ ଆସି ଉପଗତ ହେଇଥାଏ ନା କ'ଣ, ଅନ୍ତିମ କାଳରେ ପିତାର ପ୍ରାୟଶ୍ଚିତ ପାଇଁ ବ୍ରାହ୍ମଣ ଶୁଦ୍ଧ ବ୍ରାହ୍ମଣକୁ ଡାକିଥାଏ। ଡାକି ଉତ୍ତମ ବ୍ରାହ୍ମଣ କରେ ପ୍ରାୟଶ୍ଚିତ। ଆରେ ପରିରେ ପିତାର ମୁଖ ଇଚ୍ଛା କରି ଧେନୁ ଅଙ୍ଗେ ବସ୍ତ୍ର ଅଳଙ୍କାର ସର୍ବଭରି ଦାନ ଦେଇ ଯେ ଦିଅଇ ଦକ୍ଷିଣା ସୁଚିତେ। ବୈତରଣୀ ନଦୀ ପାର ହୋଇ ନିଶ୍ଚିତେ ବ୍ରାହ୍ମଣର ବଚନ ଯେ ଅନୁକୂଳ ବାତ କର୍ଣ୍ଣଧର ଶ୍ରୀହରି ଯେ ନାମ ନାବ ସତ ଆରୋହଣ କରି ସେଇ ନାବ ପାପି ତରେ। ଅନ୍ୟାୟରେ ଯାଏ ବୈତରଣୀ ଅନ୍ୟାୟସରେ ଯାଏ ବୈତରଣୀ ଆରପାରେ। ଏହା ଆତୁର ପାଶରେ ଉଚିତ ଅଟଇ ଫଳ ନିଶ୍ଚୟ ତାହାର ଯେ ଜନ୍ମି ମିଳଇ। ଦାନ ଦେବା ପାଇଁ ଏହିପରି ଯେ ଅକ୍ଷମ କହୁଅଛି ତେବେ ଶୁଣ ଉପାୟ ଯେ ଆନ। ନାମ କୀର୍ତ୍ତନ ପ୍ରଭୁର କରିବା କରାଇ କର୍ଣ୍ଣରେ ଶ୍ରବଣ କରି ମୁଖେ ବା ଶୁଣାଇ। ଶୁଣି ଗୀତା ଭାଗବତ ଆଦି ବିପ୍ରମୁଖୁ ସକଳ ପାପ ନାଶିବ ତରିଯିବ ଦୁଃଖ। ଯେବେ ଏକାଦଶୀ ତିଥି ସେକାଳେ ପଡ଼ିବ ବ୍ରତ କରି ଏକାଦଶୀ ପାପୁ ଧରିବ। ଶେଷ କାଳେ ଗଙ୍ଗା ଜଳ ମୁଖେ ପାପି ଧରେ ଧାରଣ କଲେ ଗଙ୍ଗା ମୂର୍ତ୍ତିକା ଯେବେ ଶିରେ। ତୁଳସୀ ଅବା ତୁଳସୀ ମୂଳରୁ ଯେ ଡାଳ ହରସରେ ପାନ କରେ ମାଟି ଘେନି ଶିର। ଶାଳ ଗ୍ରାମ ଦୋକ ବା ଚରଣ ତୁଳସୀ ଭକତିରେ ମହାପ୍ରସାଦ ପାଇ ଖୁସି। ଶ୍ରୀହରିଙ୍କୁ ନିରୀକ୍ଷଣ କରିବ ଚକ୍ଷୁରେ ଶୁଣିଣ ଗୁଣ କୀର୍ତ୍ତନ ଅଥବା କର୍ଣ୍ଣରେ କରି ପାରିଲେ ଜିହ୍ୱା ପାନ ପାଦ ପଦୋଦକ ଯେବେ ହୃଦୟରେ ନାମ ଜପ କରେ ଯହିଁ ଭାବେ। ଯମପୁରକୁ ସେ ଜନ କଦାପି ନ ଯାଏ ସୁଖ ଭୋଗେ ବୈକୁଣ୍ଠ ଭୁବନେ ନିଶ୍ଚୟ। ଅଧର୍ମ ଅଟଇ ଆତୁର କାଳରେ ଏପରି ନିଜେ ନ ପାରିଲେ ପୁତ୍ର କରିବ ବିଚାରି। ଏଇଭଳି ଭାବରେ ଯେତେବେଳେ ମୃତ୍ୟୁକାଳୀନ କଷ୍ଟ ଭୋଗୁଥିବ ସେହି ସମୟରେ ଆମକୁ ଏଇଭଳି ଭାବରେ କର୍ମ କରିବାକୁ ପଡ଼ିଥାଏ। ମହାନଦୀ ବୋଲି ଗର୍ବ କରେ ନିରନ୍ତର କର୍ମେ କିମ୍ବା ଜ୍ଞାନ ଦାନେ ଧ୍ୟାନେ ମୋର ସମ ନା କାହିଁ ନାହିଁ ଜଗତ ମଧ୍ୟରେ କେହି ଆନ। ନିଜେ ପ୍ରଶଂସା ନିଜର ମୁଖରେ ଯେଉଁ ଲୋକ କରଇ ଗୁରୁଜନ ଗୁରୁବାକ୍ୟ ଗର୍ବରେ ଯିଏ ଭାଙ୍ଗୁଥାଏ ମୃତ କାଳେ ସେ ପ୍ରାଣୀ ଉପସ୍ଥିତ ହେଲେ କ'ଣ କରେ ନା ଯମ ଦୂତମାନେ ତାକୁ ଭିଡ଼େଇକିରି ବାନ୍ଧିକିରି ନେଇଯାଆନ୍ତି। ତାକୁ ନେଇକିରି କ'ଣ ନା ଗୌରବ ଆଦି ନିକ୍ଷେପ କରନ୍ତି ନର୍କ କୁଣ୍ଡରେ। ଆଉ ସେତିକି ନୁହନ୍ତି, ପ୍ରହାର ଦେଇ ଦେଇ ତାକୁ ନର୍କକୁ ନିଅନ୍ତି। ନର୍କ ଭୋଗ ବହୁ କୋଟି ଯୁଗ ଯେ କରଇ, ଦୁଃଖ ଭୋଗେ ଯେତେ ସୁଖେ କହି ତ ନୁହଇ। ଭାସୁଅଛି ତୋତେ ଯେଣୁ ଶୁଣ ବୈନତୟ, ସ୍ମରଣ କରି ଶ୍ରୀହରି ମନ କରିଥୟ। ବିବେକ ମଧ୍ୟରେ ନାମ ମନ୍ତ୍ର ମାନ ଘୋଷି, ଗୁରୁ ଗୁରୁଜନ କଥା ମାନି ହେବୁ ଖୁସି। ନାନା ଧର୍ମ ଆଉ ଶକ୍ତି ଅନୁସାରେ ଯେ କରିବ, ସେ କ'ଣ ହେବା ନା ସାଧୁ ସନ୍ଥ ଅତିଥିଙ୍କୁ ମଧ୍ୟ ପୂଜା କରିବ। ଏହିମାନେ ପାପମାନ ଯେତେ ରହିଥିଲେ ତାଙ୍କ ଦେହରେ ସବୁ ଦୂରେଇ ଯିବ। ଶରୀରରେ ବ୍ୟାଧି ଶେଷ କାଳେ, ଯେତେବେଳେ ବ୍ୟାଧି ଆସିବ, ଶେଷ ସମୟରେ ବ୍ୟାଧି ପ୍ରବେଶ କରେ ଶରୀର ଭିତରେ, ସୁଚିତରେ ଯେବେ ଜାଣି ସ୍ମରି ଜଗଦୀଶ, ସବୁବେଳେ ଜଗଦୀଶଙ୍କୁ ସ୍ମରଣ କରିବ। କରିଣ ପ୍ରାଶ୍ଚିତ ବିଷ୍ଣୁ ଭାବନାକୁ କର। ତାପରେ ତୁମର ଯାହା କିଛି ଶରୀରର ବ୍ୟାଧି କରିଛ, ସେଥିକୁ ପ୍ରାଶ୍ଚିତ ହେବା ପାଇଁ ପ୍ରଭୁଙ୍କୁ, ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କର। ନଦୀ ନାମେ ବୈତରଣୀ ଯମର ଭୁବନେ, ଯମ ଭୁବନରେ ଗୋଟିଏ ନଦୀ ଅଛି, ତାହା ହେଲା ବୈତରଣୀ ନଦୀ। ଭାରି ତା ଦେହରେ କଷ୍ଟ। ଯିଏ ପାପ କରିଥାଏ ସେଇ ବୈତରଣୀକୁ ତାକୁ ନିକ୍ଷେପ କରାଯାଏ। ସେଇ ନଦୀ ଭିତରେ ବିଶାଳକାୟ କୁମ୍ଭୀର ଥାନ୍ତି, ସେଇ ପାପୀ ମନୁଷ୍ୟକୁ ଭକ୍ଷଣ କରିଦିଅନ୍ତି। ତାପରେ ପାପୀ ଦେହ, ପାପୀ ଯିଏ ହେବ ସେହି ନଦୀ ଯେମନ୍ତ ପ୍ରମାଣେ, ସେହି କଥା କହୁଅଛି ଶୁଣ ମନ ଦେଇ। ଦେଖିଣ ଉତ୍ତମ ଧେନୁ ଯେ ଜନ ଆଣଇ, ପୁଷ୍ପ ଗନ୍ଧ ଯେ ଚନ୍ଦନ ବସ୍ତ୍ର ଅଳଙ୍କାର ଦେଇଣ ପୂଜିବ ଧେନୁ ଅଙ୍ଗରେ ସତ୍ୱର। ବ୍ରାହ୍ମଣ ଉତ୍ତମ ଦେଖି ଦାନ ଯେ କରିବ, ଦକ୍ଷିଣା ଉପଯୁକ୍ତ ତାହାଙ୍କୁ ପୁଣି ଦେବ। ଦିବ୍ୟ ପଦାର୍ଥ ଭୋଜନ ନିମନ୍ତେ ଅଣାଇ ଭୁଞ୍ଜାଇବ ବ୍ରାହ୍ମଣ ସନ୍ତୋଷେ ଯଦି କେହି। ଏହାକୁ ପାରିଲେ କରି ଅଳପ କାଳରେ ସ୍ୱର୍ଣ୍ଣ ଅନ୍ନ ବସ୍ତ୍ର ଜଳ ଭୂମି ଦାନ କରେ। ଏହା ଆତୁର ପକ୍ଷରେ ଉଚିତ ହୋଇ ପାପ ସମସ୍ତ ତାହାର ବିନାଶ ହୋଇ। ଏହିଭଳି ଭାବରେ ଯେଉଁ ପାପ କର୍ମ ମନୁଷ୍ୟ କରିଥାଏ, ଏ ପାପ ସବୁ ବିନାଶ ଘଟିଥାଏ। ତେଣୁ ଉତ୍ତମ ବ୍ରାହ୍ମଣକୁ ଭୋଜନ ଦେବା, ପ୍ରଭୁ ପରମାତ୍ମାଙ୍କୁ ସ୍ମରଣ କରି ଗୀତା ଭାଗବତ ଯେତେ ପୁରାଣ ଶାସ୍ତ୍ର ଅଛି, ସେଇ ଯେଉଁ ଜୀବନ ଛାଡ଼ୁନଥିବା ବ୍ୟକ୍ତି ପାଖରେ ପଠନ କରାଯାଏ, ତେବେ ତାକୁ ମୁକ୍ତି ମିଳିଥାଏ। ଏହା ଥିଲା ଆଜି ସନ୍ଧ୍ୟାର ମୋର କଥାବସ୍ତୁ, ଗରୁଡ଼ ପୁରାଣର କଥା। ଏହି ସମୀଚୀନ ସମୟ ମଧ୍ୟରେ ମୁଁ କଥାକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ଗୋଦାନ କରାଯାଏ ମୁଁ ସବିଶେଷ ବୁଝାଇ କହିବି। ମୋର କଥାକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।